ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିଫିନରୁ ଷ୍ଟାର୍ଟ କରିଦେଲି ଆମର ଭିଡ଼ିଓ। ଆଜି ଉପମା ବନେଇଛି। ହଠାତ୍ ପ୍ରୋଗ୍ରାମ ହେଲା, କାରଣ ଆଳୁ ଭଜା ରୁଟି ନେବାର ଥିଲା। ମୁଁ ତାକୁ କହୁଥିଲି ଆଉ କ'ଣ ବନେଇବି ବନେଇବି, ସେ କହିଲା ଉପମା କରିଦେ। ତ ଉପମା ବନେଇ ଦେଇଛି। ସମ୍ବର ତ ମୋର ରେଡ଼ି ହେଇଯାଇଛି, କିନ୍ତୁ ମସଲା ନାହିଁ, ମୁଁ କାହିଁ ଖୋଜିକି ପାଉନି ଘରେ, ସେଥିପାଇଁକା ସେ ପ୍ରୋଗ୍ରାମଟା କ୍ୟାନସଲ୍। ତ ସୋନୁ ଖାଲି ଟମାଟୋ ସସ୍ ଉପମା ନେଇକି ଯାଉଛି। ତାକୁ ମୁଁ କହିଲି ଆଜି ତୁ ଟିଫିନ୍ ନିଜେ ବସା। ବାଏ।
ଜୟ ଗୁରୁ ଫ୍ରେଣ୍ଡସ୍। ମୋ ମାମା ନା ଆଜି ମୋ ପାଇଁ, ମୋ ସ୍କୁଲ ପାଇଁ ଆଖା ବନଉଛି ଉପମା। ଆପଣ ବି ଖାଇବେ?
ରହୁନୁ, ରହ, ମୁଁ ଲାଇଟ୍
ଏଇଟା।
କହ।
ତ ଆମେ ଏବେ ଖାଇବା ଉପମା, ଗାଧେଇବା।
ଷ୍ଟାର୍ଟିଂରୁ କହୁଥିଲି ଆଗ କହିବୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମାମା ଆଜି ମୋ ପାଇଁ ଉପମା ବନାଉଛି।
ଆଉ
ଆଉ ସାମ୍ବର।
ମସଲା ନଥିଲା, ମୁଁ ଦୌଡ଼ିକି
ଆପଣ ଖାଇବେ? ମସଲା ନଥିଲା, ମାମା ମୋର ଆଣିବାକୁ ପଳେଇଗଲା। ଆଜିର ବ୍ଲଗଟା ମୋର ଅଛି। ଆଜି ତ ମୁଁ ପଳେଇଯିବି ମାମାର, ଆସିଯିବି ମୋର। ଏମିତି ଚାଲିଥିବ ଆଉ କହିଲୁ ମା। ତ ଗାଇସ୍, ମୋର ଗୋଟେ ଦିକ୍କତ, ମୋର 2 ଦିନ ହମେଶା ସଟରଡେ ଆଉ ସଣ୍ଡେ ଛୁଟି ନଥାଏ। କେ ଆଙ୍ଗୁଳି ଦେଖେଇଛି ଚିଙ୍କି? ଏମିତି ମୋ ବ୍ଲଗରେ କରୁନି ତ, ମାମା ବ୍ଲଗରେ ତ କାହିଁ କରୁନି। ଚିଙ୍କି, ଆରେ ଚିଙ୍କିଟେ ବି ନା। ମାମା, ତମେ ଗାଇସ୍ ଗୋଟେ ଜିନିଷକୁ ଭଲ ରଖିବ, ଲାଇଟ୍। ଏ ଲାଇଟ୍ଟା ତ ହୁଏ, ଜଣା ନାହିଁ କିଏ ଲଗେଇ ଦେଇଛି। ଆଉ 7ଟା ବାଜିଗଲା ମୋ school time. Like and subscribe and share କରିଦେବ।
ଆଉ ମୁଁ ଯାଉଛି ରେଡ଼ି ହେବି।
ମୁଁ ଯାଉଛି ରେଡ଼ି ହେବି, ଆଉ ସେ ଲାଲ ବଟନକୁ ବି ଦବେଇ।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଝିଅ, ଏବେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଅଟୋ ଆସିବ, ପଳେଇବ।
Dinner time.
Tiffin time.
ଆଉ ମୋତେ ଲାଇକ୍ ସବସ୍କ୍ରାଇବ୍ କେବେ ବି କରିନାହାନ୍ତି, ମୋତେ କରିଦିଅ ପ୍ଲିଜ୍ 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 ରିକ୍ୱେଷ୍ଟ। ମାମା କୁହ ନା ପ୍ଲିଜ୍। କେତେ ଦିନରୁ ଉପମା ଖାଇନଥିଲି। ରହ, ଆଉ ମୁଁ ନିଜ ହାତରେ କରିବି।
ସ୍କୁଲ ଟାଇମ୍ ହେଲାଣି ପରା, ଏଠି ଅଟୋ ପଳେଇ ଆସିବ। ଜଲ୍ଦି ଜଲ୍ଦି, ଭିଡ଼ିଓ ହଉଛି। ଯାଇଥା ଗୋଟେ। ଟାଟା, ହେଇ ଟାଟା ଟାଟା, କହୁନୁ କିଛି ନା।
ଫ୍ରେଣ୍ଡ, ସେଠି ଚିଙ୍ଗୁଡ଼ି ଶୁଖୁଆ ଆଉ ଆଳୁ ତରକାରୀ ହେଇଥିଲା ମସଲା।
ତାପରେ ଏଠି ଲୁଣ ଶୁଖୁଆ ମସଲା ଦେଇକି ଭଜା ହେଇଥିଲା। ଡାଲି ହେଇଯାଇଛି, ତ ଏଠି ଡାଲି ବି ହେଇଯାଇଛି। ଆଉ ସବୁ ତରକାରୀ ପତ୍ର ରଖାରଖି କରିଦେଇକି ଏଠି ବାସନ କୁସନ ଭିଜେଇ ଦେଲିଣି। ମଜା ମଜି କାମ କରିଦେଇକି ଆଜି ଯିବି। ବହୁତ ଗୁଡ଼ିଏ ବାସନ ପଡ଼ିଯାଇଛି ତ ଆଜି ସେଥିପାଇଁ ମାଜି ଦେଇକି ଯିବି। ତ ସାଙ୍ଗମାନେ, ଠାକୁର ପୂଜା ହେରିକା ସବୁ ସରିଗଲା। ତ ଏବେ ନେକ୍ସଟ ଲେବୁଲର ଭୋକ। ତ ଉପମା ସମ୍ବର ଯେହେତୁ ବନେଇଛି, ଟିକେ ଖାଇଦେବି। ଆକ୍ଚୁଆଲି ଝିଅକୁ ବହୁତ ପସନ୍ଦ ଉପମା ସମ୍ବର, ସୋନୁକୁ ବି ପସନ୍ଦ। ତ ପିଲା ଦୁଇ ଜଣଙ୍କୁ ମୁଁ ତ ଭଲ ଜିନିଷ କି ଅଧିକ ଜିନିଷ ଜିଦି କଲେ, ଡିମାଣ୍ଡ କଲେ ମୁଁ ଦିଏନି, କିନ୍ତୁ ଛୋଟ ମୋଟ ଖୁସି ପୂରଣ କରେ। ତ ସୋନୁ ଟାଇମ୍ରେ ମୁଁ ଘରେ ଖୋଜିଲି, ମୋତେ ମସଲା ମିଳିଲାନି। ମୁଁ ଭାବିଥିଲି ଥିବ ଗୋଟେ ପ୍ୟାକେଟ୍, କିନ୍ତୁ ପାଇଲିନି। ତ ସୋନୁ ଖାଲି ଉପମା ଆଉ ଟମାଟୋ ସସ୍ ନେଇକି ଗଲା। ତାପରେ ହଜବେଣ୍ଡକୁ କହିଲି ଟିକେ ଆଣିଦିଅ। ସିଏ ମୋତେ ବହୁତ ବାହାନା ଦେଖେଇଲେ, ମାର୍କେଟ ଖୋଲା ନଥିବ, ଇଏ ନଥିବ, ସିଏ ନଥିବ। ପିନ୍ଧେଇକି ମାର୍କେଟ ଯାଇକି ଗୋଟେ ଦୋକାନରେ ନଥିଲା, କିନ୍ତୁ ଆଉ ଗୋଟେ ଦୋକାନରେ ଥିଲା। ଧରିକି ଆସିକି ସାଙ୍ଗେ ସାଙ୍ଗେ ମୋ ଝିଅକୁ ବନେଇ ଦେଇଦେଲି। ଝିଅ ଖାଇଦେଇକି ଗଲା, ମୋ ମନ ଖୁସି, ତା ମନ ବି ଖୁସି। ସେ ସବୁବେଳେ କହୁଥିଲା ନେଇକି ଯିବି। ଝିଅ ଯେହେତୁ ଛୋଟ ପିଲା, କ'ଣ ଜାଣୁଛି? ମୁଁ ତା ସାଙ୍ଗ ପିଲାଙ୍କୁ କହିଛି, ମୋ ମାମା ନା ବାହାରୁ କିଛି କିଣିକି ଦିଏନି, ସବୁ ଯାହା ଦରକାର ବାହାର ଜିନିଷ ଘରୁ ବନେଇ ଦିଏ, ଘରେ ବନେଇ ଦିଏ। ତାପରେ ତା ସାଙ୍ଗ ପିଲା କହିଲା କି ହଉ ତାହେଲେ ମୋ ପାଇଁ ଟିକେ ଆଣିବୁ ତ ମୁଁ ଖାଇବି। ମତେ ଆସିକି କାଲି କହୁଥିଲା, ମୁଁ ଏମିତି ହସୁଥିଲି। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ସବୁ ତ କାମ ସରିଯାଇଛି। ମାଛ ଧରିକି ଆସିଥିଲେ ହଜବେଣ୍ଡ। ମୁଁ କହିଲି ଆଉ ମାଛ ଝାମଲାରେ ମୋତେ ପଶାଉନି, ଶୁଖୁଆ ତରକାରୀ କଲିଣି, ଶୁଖୁଆ ଭାଜିଲିଣି, ଆଉ ମାଛ ଫାଛ ନାହିଁ, ତାକୁ ରଖିଦିଅ, ପଛରେ ହବ। ପିଲାଙ୍କର ତ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ସେ ତାଙ୍କର ଖାଇଦେବେ। କାଲି କରିକି ତମେ ଆରାମସେ ସଫା କରି, କାରଣ ମୁଁ ତ ତାକୁ ସଫାସଫି କରିପାରିବିନି, ତାଙ୍କ ଡ୍ୟୁଟି ଟାଇମ୍ ହେଲାଣି। ସେଥିପାଇଁ ମୁଁ ରଖିଦେଲି, ଆଉ କଲିନି ତାକୁ। ସେ ତାଙ୍କର ଆସିଲେ ମାଛ ଫାଛ ବଛା ବଛି କରିବେ। ତ ଏମିତି ରହିଲା ପ୍ରୋଗ୍ରାମ। ଯେହେତୁ ରୋଷେଇବାସ ଆଜି ସାରି ଦେଇଛି, ଯାହା ହେବା କଥା, ଆଇଁଷ ଦିନ ହେଲେ ଗୋଟେ ଥରକ ହେଇଯାଏ, ସାଧା ଦିନ ହେଲେ ଦୁଇ ଥରକ ହୁଏ, କାରଣ ସିଏ ଯାହା ଖାଆନ୍ତି ପିଲା ଖାଆନ୍ତିନି, ପିଲା ଯାହା ଖାଆନ୍ତି ସିଏ ଖାଆନ୍ତିନି। ତ ଏଇ ଟାଇପ୍ର ରହିଲା କଥା। ତ ମୁଁ ଏବେ ଯିବି ସିଲେଇ କରିବାକୁ। ଯେଉଁ ହ୍ୱାଇଟ୍ କଲର୍ ବ୍ଲାଉଜଟା କାଟିକି ଥୋଇଥିଲି, ତାକୁ ଜଏଣ୍ଟ ଜଏଣ୍ଟ କରିଦେଇଛି, କାରଣ ପାର୍ଟ ପାର୍ଟ ହେଇକି ସବୁ ଉଡ଼ିଲା, ମୁଁ କହିଲି ହଜିଯିବ, ସେଥିପାଇଁ। ତ ଏବେ ତାକୁ ସବୁ ଯୋଡ଼ାଯୋଡ଼ି କରିବାର ସମୟ ମୋର ଆସିଯାଇଛି। ତ ଚାଲନ୍ତୁ, ମୁଁ ସେ କାମ କରିଦିଏ। କରିସାରିଲା ସେ ପିଲାମାନେ ପଳେଇ ଆସିଥିବେ। ଆଉ କ'ଣ, ଚାଲନ୍ତୁ।
ସେଠି ଦେଖିପାରୁଥିବେ, ସୂତା ବହୁତ ଜୋରରେ ଫସିଯାଇଛି। ତ ସିଲେଇ କଲାବେଳେ ଏଇସବୁ ପ୍ରୋବ୍ଲେମ୍ ହେଲେ ପୁରା ଚିଡ଼ି ମାଡ଼େ। ଏଇଟା ଯଦି କଟି ଯାଉଛି ତ ଛିଣ୍ଡିକି ବି ତା ଭିତରେ ପଶିବ। ତ ସେଥିପାଇଁ ମୁଁ ଯାଉଛି ୟାକୁ ଖୋଲିକି ପୁଣି ସୂତା ଫୁତା କାଢ଼ିକି ଲଗେଇବି। ତ ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ କହିଲେ ଚଳେ, କାରଣ ବହୁତ ଦିନ ହେଲା ମୁଁ ଏ ଭିତରେ ତେଲ ଦେଇନି। ଖୋଲିଲେ ତ ତେଲ ଦେବି, ସିଲେଇ ତ ଚାଲିଛି ଚାଲିଛି, ସେଥିପାଇଁ। ତ ଚାଲନ୍ତୁ, ଆଜି ୟା ଭିତରେ ଖୋଲିକି ମୁଁ ତେଲ ଦେଇଦେଉଛି।
ତ ସାଙ୍ଗମାନେ, ଏଇ ଯେଉଁ କ୍ୟାମେରାଟା ଟିକେ ଏପଟ ସେପଟ ହେଇଯାଇଛି, ମୁଁ ତ ବାହାର କଲା ପରେ ଏଇଟା ଭଲସେ ବାହାରି ପଡ଼ିଲା। ସେଇ ସବୁ ଜାଗାରୁ ଏତେ ମାନେ ଡଷ୍ଟ ବାହାରିଲା, ଏତେ ମେଞ୍ଚା ମେଞ୍ଚା ଅଳନ୍ଧୁ ବାହାରିଲା, କହିବା କଥା ନାହିଁ। ସେ ଯେଉଁ ଆମର ଯାହା ବି ହେଲେ କପଡ଼ାଟା ସିଲେଇ ହେଉଛି, କପଡ଼ା ଗୁଡ଼ାକ ସବୁ ସେଇ ଭିତରେ ପଶିକି ବହୁତ ସାରା ଥିଲା। ତ ମୁଁ ସଫା କରିଦେଲି, ତେଲ ଫେଲ ଦେଇଥିଲି, ଏତେ ସ୍ମୁଥ୍ ଚାଲିଲା ଆଉ କୁହନ୍ତୁନି। କିନ୍ତୁ ସେଇ ଯେଉଁ ଜାଗା ଗୁଡ଼ା ଦେଖାଉଛି, ମୋର ନଟ୍ଟା ଟିକେ ମାନେ ମୋର ଯେଉଁ ସ୍କ୍ରୁ ଡ୍ରାଇଭରଟା ଥିଲା, ସେଇଟା ନା ଟିକେ ପ୍ରୋବ୍ଲେମ୍ କରିଦେଲା, ଯେଉଁଥିପାଇଁ କି ବାହାରି ପାରିଲାନି। ମୁଁ ବାହାରୁ ଆସିକି ମାଗିକି ନେଇକି ଗଲି।
ମାନେ ଏଥିରେ ମୁଁ କରି କରି ହାଲିଆ ହେଲିଣି, କିଛି ବି ହେଉନଥିଲା। ବାହାରକୁ ଯାଇକି ଦେଖିଲି କିଏ ଅଛନ୍ତି, ସାମ୍ନାର ଜଣଙ୍କର ଦେଖିଲି, ତାଙ୍କୁ ମାଗିଲି। ଏଇଠି ଦେଖନ୍ତୁ, ଗୋଟେ ଥରକରେ ଏଠି ଖୋଲିଗଲା। ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ଏତିକି ହଇରାଣ। ଏଇଟାରେ ହାତ ଛୁଆଁ ଛୁଆଁ, ହାତ ଛୁଆଁ ଛୁଆଁ ଖୋଲିଗଲା। ଏଥିରେ ମୁଁ କରି କରି ଝାଳ ନାଳ ହେଇଯାଇଥିଲି, ଖୋଲିଲାନି। ଏଠି ଦେଖିପାରୁଥିବେ କେମିତି ପଶିଛି, ସେ କେମିତି ବାହାରିବ, ଜମା ବାହାରିଲାନି। ଏବେ ଖୋଲାଖୋଲି କରିକି ବାହାର କରିବି। କେତେ ଜୋରେ ଟାଇଟ୍ ହେଇକି ଅଛି ଦେଖନ୍ତୁ। କ'ଣ ପାଇଁ ନା ଏଇଠି ଦେଖ, ବହୁତ ବହୁତ ଦିନ ହେଲା ସଫା କରିନି, ବହୁତ ସାରା ମଇଳା, ସେଥିପାଇଁ କାହିଁ ବଢ଼ିଆ ଟାଇଟ୍ ହେଇଯାଇଛି। ଏଇଟା ନା ସଫା ମାନେ ନ ବାହାରିଥିଲେ ତ ଏବେ ବି ହେଇପାରିନଥାନ୍ତା। ଗୋଟେ ମିନିଟ୍। ଗୋଟେ ସୂତା ଥିଲେ ବାହାରି ପଡ଼ିଥାନ୍ତା। ଦି ସୋରା ହେଇକି ସୂତା ରହିଯାଇଥିଲା ଯେ ଜମା ବାହାରୁ ନଥିଲା। ତ ଏଇଠୁ ଏତିକି ଏତିକି ପାଇଁ ମୁଁ ଏତିକି ନାକିଦେବ। ତ ଚାଲନ୍ତୁ, ମୁଁ ଏକୁ ଭଲକି ସଫା କରିକି ଟିକେ ତେଲ ଦେଇଦିଏ। ମୁଁ ଆଜି ଜମା ବି ଭାବିବିନି ଯେ ମୋର ସୂତା ଟିକିକି ମୋର କାମ ବହୁତ ଲେଟ୍ ହେଲା ବୋଲି, କାହିଁକିନା ଏମିତି ବି ମୋ ନିଜ କାମ ଥିଲା, ତା ସହିତ ଏଇସବୁରେ ଗଦା ଗଦା ମଳି ଥିଲା। ମୁଁ ଭିଡ଼ିଓ କରିନି, ବାହାର କରିଛି। ବହୁତ ସାରା ମଳି ଥିଲା ଏଇଠି ସବୁ। ମାନେ ଯେହେତୁ ସିଲେଇଟା ଏଇଠି ଚାଲୁଛି, ତ ମାନେ ସବୁଯାକ ସୂତା ଏଇଠି ହିଁ ଲାଗିଯାଉଛି। ଏଇଠୁ ମଝିରେ ମଝିରେ ଆପଣମାନେ ସବୁ ସୂତା ବାହାର କରିଦେବେ। ଠିକ୍ ଥିଲା ଯେ ମାନେ ବୁଲୁ ବି ନଥିଲା ଏଇଠି, ଠିକ୍ ସେ ବୁଲୁ ବି ନାହିଁ, ଛୁଞ୍ଚି ଛୁଞ୍ଚି ଆସିଗଲା। ଫ୍ରେଣ୍ଡସ୍, ପିଲାମାନେ ଘରକୁ ଯାହା ହଉ ପଳେଇ ଆସିଲେଣି।
ସୋନୁ କହୁଛି ଯେ କୁଆଡ଼େ ବହୁତ ଜୋରସେ କି ବିଜୁଳି ମାରିଲା ଯେ ସୋନୁ ଘର ସ୍କୁଲ ଛାତ ଉପରେ। ଏବେ ତ ବିଜୁଳି ନାହିଁ, କିନ୍ତୁ ଘଡ଼ଘଡ଼ି ବିଜୁଳି, ବିଜୁଳି ନାହିଁ, ଘଡ଼ଘଡ଼ି ପୁରା ଷ୍ଟାର୍ଟ ହେଇଥିଲା। ବିଜୁଳି ମାରୁଥିବ, ମୁଁ ଦେଖାଉନି। ତ ଷ୍ଟାର୍ଟ ହେଇଥିଲା, ଦେଖ ଯାଉ ବର୍ଷା ପକେଇଲା। ମାନେ ମେନ୍ କଥା ପିଲାମାନେ ପଳେଇ ଆସିଛନ୍ତି ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଡ଼ ଗୋଡ଼ି ମୁଠ। ସବୁ ଉପମା ସମ୍ବର ସନ୍ଧ୍ୟାବେଳେ ଖାଇଛନ୍ତି, 4ଟା ବେଳେ ଦେଖନ୍ତୁ ଘର ଦ୍ୱାର। ଆରେ ମୁଢ଼ି ଆଣୁନା, ଆଉ ଟିକେ କରିଦେବି। କିଏ କଣ ଏମିତି ହଉଛ? ସଇଲା, ଯୋଉଟା କଲୁ ଆଗରେ କ୍ୟାପଚର ହେଇଯାଇଛି। ନାଇଁ, ସେ ଖାଇଦଉ, ପ୍ଲେଟଟା କୁଆଡ଼େ ଯିବ? ମିକ୍ସଚର ଏଠି ରଖାହେଇଛି, ମୁଢ଼ି ଅଛି। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଅପା ଘରକୁ। ତ ଆଜି ସକାଳ ରାତିରେ କିଛି ବିଶେଷ ବନେଇବାର ନାହିଁ, ରୁଟି ଖାଲି ବନେଇବି ଆଉ ତରକାରୀ ପତ୍ର ସବୁ ଅଛି, ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till take care, bye bye. କିଏ ଫୋନ୍ କରିଛି କି ଝିଅ? ବୁବୁନୁ ନା କ'ଣ କହୁଛି?
କୁଆଡ଼େ ଅଛି?
ଓହୋ, ତୁ କ'ଣ କହିଲୁ?
ଅପା ଯାଇଥିଲି ଆଉ ରଖ ଟିକେ।
ସାଙ୍ଗମାନେ, ଏ ଫୋନରେ ସିମ୍ ନାହିଁ, ସିଏ ତକ ମିଛ ନାଟକ କରୁଛି।